Hello friends, welcome back to my Trupti Food channel. ମୁଁ ଆଜି ଆପଣଙ୍କୁ ମଞ୍ଜା ବରାର ରେସିପି ବନେଇ ଦେଖେଇବି। ସେଥିପାଇଁ ମୁଁ ଏକ ଛୋଟିଆ ସାଇଜ୍ର ମଞ୍ଜା ନେଇଛି ଆଉ ତାକୁ ମୁଁ ଆଗରୁ କାଟିକି ଧୋଇକି ରଖିଥିଲି। ଏବେ ଆମେ ସେଥିରେ ହାଫ୍ ଇଞ୍ଚ ଲୁଣ ପକାଇଦେବା, ହାଫ୍ ଇଞ୍ଚ ହଳଦୀ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ତାକୁ 5 ମିନିଟ୍ ରେଷ୍ଟରେ ଛାଡ଼ିଦେବା। କିଛି ସମୟ ଗଲେ ଆମେ ତାକୁ ସିଝେଇ ନେବା। ତାପରେ ଆମେ ବରା ପ୍ରସ୍ତୁତି କରିବା। ଏବେ ମୁଁ ମଞ୍ଜାକୁ ସିଝେଇ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି। ତା ପାଇଁ ବରା ପ୍ରସ୍ତୁତି ପାଇଁ ଆମେ ଟିକେ ବେସନ ନେବା, 2 ଚାମଚ ବେସନ ନେବା, ଆଉ ଦରକାର ପଡ଼ିଲେ ଆଉ ଟିକେ ବେସନ ନେବା। ତା ସହିତ ଦରକାର ହେବ କର୍ଣ୍ଣଫ୍ଲୋର୍, ସେଥିରେ ଟିକେ ଗରମ ମସଲା, କିଛି ପିଆଜ, କଟା ହୋଇଥିବା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ସବୁକୁ ପକାଇଦେବା। ସ୍ୱାଦ ମୁତାବକ ଲୁଣ, ହଳଦୀ, ଜିରା ଗୁଣ୍ଡ, ଟିକେ ଖାଇବା ସୋଡ଼ା ବି ପକାଇଦେବା। ଲାଲ ମିର୍ଚି ପାଉଡ଼ର, ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ପ୍ୟାନ୍ରେ ଅଳ୍ପ ତେଲ ପକାଇ ତାକୁ ଫ୍ରାଏ କରିନେବା। ଏଇ ସାଇଜ୍ର ସେପ୍ କରି। ଭଲ ଭାବରେ ଆମେ ତାକୁ ଭାଜିଦେବା। ଭାଜିଲା ବେଳେ ଆପଣ ଏଇଭଳିଆ ପ୍ରେସ୍ ଟିକେ ଟିକେ କରିଦେବେ। ଆମର ମଞ୍ଜା ବରାଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆପଣଙ୍କୁ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।